ମାଲକାନଗିରି ଜିଲ୍ଲା ଗସ୍ତରେ ରାଜ୍ୟ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ। ମାଲକାନଗିରି ଜିଲ୍ଲାରେ ମୂଳନିବାସୀ ଜନଜାଗରଣ ସମାବେଶ ଅନୁଷ୍ଠିତ ହୋଇଛି। ଏହି କଂଗ୍ରେସ ସମାବେଶରେ କଂଗ୍ରେସ ଦଳର ଓଡ଼ିଶା ପ୍ରଭାରୀ ଡକ୍ଟର ଚେଲା କୁମାର, ପିସିସି ସଭାପତି ଶରତ ପଟ୍ଟନାୟକ, ଓଡ଼ିଶା କଂଗ୍ରେସ ଦଳର ପ୍ରଚାର କମିଟି ସଭାପତି ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ, ସଂଗ୍ରାମୀ କୋରାପୁଟ ମାଟିର ଗର୍ବ ତଥା ବିଧାୟକ ତାରା ପ୍ରସାଦ ବାହିନୀପତି ଏବଂ ଛତିଶଗଡ଼ ରାଜ୍ୟର ଅବକାରୀ ବିଭାଗ କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀଯୁକ୍ତ ଲକ୍ଷ୍ମା କୱାସି, ଓଡ଼ିଶା ଆଦିବାସୀ ସେଲ୍ର ସଭାପତି ଶ୍ରୀଯୁକ୍ତ ଭୁଜବଳ ମାଝୀ, ଅନୁସୂଚିତ ଜାତିର ରାଜ୍ୟ ସଭାପତି ବାଙ୍କନିଧି ବେହେରା, ମାଲକାନଗିରି ସଭାପତି ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାତ୍ର, ନବରଙ୍ଗପୁର ଉମରକୋଟ କଂଗ୍ରେସ ବିଧାୟକ ସୋନରାଜ ଗଣ୍ଡଙ୍କ ସହିତ ସହସ୍ର କଂଗ୍ରେସ ଦଳର ବରିଷ୍ଠ ନେତା ତଥା 4000 କର୍ମୀ ଏହି ସମାବେଶରେ ଯୋଗଦାନ କରିଥିଲେ। 1000ରୁ ଉର୍ଦ୍ଧ୍ୱ ବିଜେଡି ଏବଂ ବିଜେପି ଦଳର କାର୍ଯ୍ୟକର୍ତ୍ତା କଂଗ୍ରେସ ଦଳରେ ସାମିଲ ହୋଇଥିଲେ।
ଗଲେ ସ୍କୁଲ ଅଛି, ଶିକ୍ଷକ ନାହାନ୍ତି, ହସ୍ପିଟାଲ ଅଛି, ଡକ୍ଟର ନାହାନ୍ତି। ଯୋଜନା ଉପରେ ଯୋଜନା ଖାଲି ଘୋଷଣା କରୁଛନ୍ତି। ବିଜେଡି ଏବଂ ବିଜେପି ଦୁଇ ଜଣ ହେଉଛନ୍ତି ଭାଇ ଭାଇ ଏବଂ ତାଙ୍କର ବିକଳ୍ପ ଗୋଟେ ମାତ୍ର ଦଳ ହେଲା ହେଉଛି କଂଗ୍ରେସ। ମୁଁ କାଲି ଷ୍ଟେଟମେଣ୍ଟ ଦେଇକରି ଆସିଲି ଓଡ଼ିଶାରେ, ଯେମିତି ବିହାରରେ ଓବିସି ପାଇଁ ଡିକ୍ଲେୟାର କରାଗଲା କାଷ୍ଟ ସର୍ଭେ, ଆମେ ବି ସେଇଟା କହୁଛୁ। ସେମାନେ ଗୋଟେ କାଷ୍ଟ ପାଇଁ, ଓବିସି ପାଇଁ ଗୋଟେ କମିଶନ ଗଠନ କରିଥିଲେ। ତେଣୁ ସେ କମିଶନ ପଞ୍ଚାୟତ ଅଫିସରେ ବସି ସମସ୍ତଙ୍କୁ ନିର୍ଦ୍ଦେଶ ଦେଲେ ତାଙ୍କର ତାଙ୍କର କାଷ୍ଟ ସାର୍ଟିଫିକେଟ୍ ଧରିକିରି ଆସିବା। ସେଥିରେ କେତେ ବାର୍ଦ୍ଧକ୍ୟ ଲୋକ ଆସିପାରିବେ।
ନବରଙ୍ଗପୁରରୁ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ସଂସ୍ଥା ଟିଭି।